ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବାପା ମାଙ୍କୁ ଆମେ କେତେ ଯେ ନିନ୍ଦୁ।
ଲୋକ ଦେଖାଣିଆ ମନ୍ଦିର ଯାଉ, ହେଲେ ବାପା ମା ଛାତିରୁ ଝରୁଛି ଲହୁ।
ଆଜି ବି ଅଛି ହାତରେ ସମୟ, ବେଳ ଥାଉ ଥାଉ ସୁଧୁରି ଯାଅ।
ବାପା ମା ଆମ ଚଳନ୍ତି ପ୍ରତିମା, ତାଙ୍କଠାରୁ ବଡ଼ କେହି ତ ନୁହଁ।
ଆଜି କରୁଛୁ ଆମେ ଏତିକି ଅଳି, ବାପା ମାଙ୍କ ପାଇଁ ଦିଅନ୍ତୁ ତାଳି। Thank you, ଧନ୍ୟବାଦ ଦର୍ଶକ ବନ୍ଧୁ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ
ହେଲା ପରେ ଜାଗା ଶୁଖିଲା ହେଇଯିବ, ଦର୍ଶକ ବନ୍ଧୁମାନେ ଆରାମସେ ଦେଖିପାରିବେ। ଆଜି ଟିକେ କାଦୁଅ ରହୁଥିଲା।
ଆଚ୍ଛା, ଏଇ ଜାଗାରେ ସବୁ ଗାଡି ପାର୍କିଂ ହେଇଛି ଆଉ।
ପଛପଟେ ବି ପକେଇବେ, ପଛପଟଟା ବି ପକେଇବେ, ଆଉ ଅଡିଏନ୍ସ ଭିତରଟା ନିହାତି ପକେଇବେ, ଗେଟ୍ ଆଗଟା ପକେଇବେ।
ଆଚ୍ଛା। ଡାୟଲଗ ମନେ ପକଉଛ ନା? ଆଉ ଫାର୍ଷ୍ଟ ନାଇଟ୍ ନା, ଡାୟଲଗ ମନେ ପକାନ୍ତି ସମସ୍ତେ। ଆଉ ବସିକି ଭାବୁଛ ଆଉ।
ତଣ୍ଟି ଖାଲି ଶୁଖି ଯାଉଛି, ଜିଭ ଅଠା ହେଇଯାଉଛି।
ସବୁ ଭୟରେ।
ଭୟରେ।
ଭୟରେ ହଉଛି ଆଉ।
ଭୟରେ।
ହବ ହବ।
ମୋର ପୋଲିସ ପାର୍ଟଟା ଦରମା ହିସାବରେ ଚଳିବ ନା କମିଗଲା?
ପୋଲିସ ପାର୍ଟି।
ହଁ।
ଦରମା ହିସାବରେ ଚଳିବ ନା?
ଓକେ।
ଦୌଡ଼ିବ ନା?
ହେଇଗଲେ ତିନି ଚାରିଟା ପେଣ୍ଡାଲ ହେଇଗଲେ।
ହଁ, ତାପରେ ଉଠିବ ଆଉ।
ସାମବେଦାଦିଦଂ ଗୀତଂ ସଂଜଗ୍ରହ ପିତାମହ ସଙ୍ଗୀତ ରତ୍ନାକର। ଗୀତଂ ବାଦ୍ୟଂ ନର୍ତ୍ତନଂ ଚ କ୍ରୟଂ ସଙ୍ଗୀତମୁଚ୍ୟତେ। ସଙ୍ଗୀତ ଦର୍ପଣ ରାଗଃ ସ୍ୱରଶ୍ଚ ତାଳଶ୍ଚ କ୍ରିଭିଃ ସଙ୍ଗୀତମୁଚ୍ୟତେ।
ସଙ୍ଗୀତ ବେଦର ନିଃସନ୍ଦେହରେ ଏକ ପ୍ରଧାନ ଅଙ୍ଗ।
ସଙ୍ଗୀତ ଓ ତାଳ ବିନା ବେଦପାଠ ସୁଗୁରୁ ଭାବେ ସମ୍ପାଦିତ ହେବା ଏକ ଦୁରୂହ ବ୍ୟାପାର।
ସଙ୍ଗୀତର ଅଙ୍ଗମାନଙ୍କର ବିନା ସାହଚର୍ଯ୍ୟରେ ଜୀବଜଗତର ଗତିଶୀଳ ଅସମ୍ଭବ।
ସେଇଥିପାଇଁ ତ ଦେବପୂଜାର ସ୍ତୋତ୍ର ଏବଂ ଆରତି ମଧ୍ୟ ଅପେକ୍ଷା କରେ ସଙ୍ଗୀତକୁ।
ତୁମରି କୋଳରେ ସାଇତି ରଖିଛ କେତେ କଳାକାର ଗୀତ ଆଉ ନାଚ। ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ମେକଅପ୍ ରୁମ୍। ଅନ୍ଧାର ଦେଖାଯାଉଛି ନା? ଗୋଟେ ସିନ୍ ଚାର୍ଟ ତମେ ଦେଖାଯାଉଛି, ତମେ ଏମିତି ବୁଲି ପଡ଼ିଲେ ଦେଖାଯିବ ଏମିତି। ଏ ଦେଖ, ପଙ୍କଜ ଭାଇ କେମିତି ଦେଖାଯାଉଛି? ହଁ, ନା, ଏବେ ବି ଦେଖାଯାଉଛି ବା। ପ୍ରଥମ ଦିନ ମେକଅପ୍ ରୁମ୍ରେ ଭୀମ ପଙ୍କଜ ଭାଇକୁ ଧରି ଝୁଲୁଛନ୍ତି। ଆଉ ପଙ୍କଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ସମସ୍ତେ ଆସିଲେ, ପ୍ରଥମ ଦିନ ପହଞ୍ଚିଲେ। ଆଉ ଗ୍ରୀନ୍ ରୁମ୍ର ଝଲକ, ସବୁ ପ୍ରିପାରେସନ୍ ଚାଲିଛି।
ସମୟ ଆରମ୍ଭ ନ ହବା ଯାଏଁ ଛାତି ଖାଲି ଧକ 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 ହଉଛି, କେମିତି ଜଲ୍ଦି ଆରମ୍ଭ ହବ।
10 ମାସ ଟୋଟାଲି ଆମର ଚାଲିଲା।
ନାଇଁ, ବର୍ତ୍ତମାନ ଆଜି ଶୁରୁଆତର ପ୍ରଥମ ଦିନ, ତେଣୁ ଜିନିଷପତ୍ର ସଜାଡ଼ିବାଠୁ ଆରମ୍ଭ କରିକି ମାନେ ଗୋଟେ ଯେମିତି ଘର ଆମେ ତୋଳନ୍ତି, ପ୍ରଥମ ଦିନର ହଉଛି ଶୁରୁଆତର ଜିନିଷ ସଜାଡ଼ିବା, ଭଲ ମନ୍ଦ, କୋଉ ଜାଗାରେ କ'ଣ ଅଛି କ'ଣ ନାହିଁ।
ପ୍ରବେଶ ଦିନ ଯେମିତି ହୁଅନ୍ତି।
ଯାଅ, ଆଜି କୋଣାର୍କ ଗ୍ରୀନ୍ ରୁମ୍ରେ ତମର ପ୍ରଥମ ଦିନ, best of luck.
Thank you, thank you so much.
Okay, ମାଡ଼ି ଚାଲ। ଆମର ଡ୍ରେସର, ମୁଖ୍ୟ ଡ୍ରେସର ଶଙ୍କରା ଭାଇ, ସେ ପୁରା ଦ୍ରୁତ ପ୍ରସ୍ତୁତିରେ ଅଛନ୍ତି। ଭାଇ ହସୁଛନ୍ତି, ଟିକେ ଡର ଡର ରହୁଛି, କ'ଣ ହବ?
ଆଜି ବୃହତ ଦାୟିତ୍ୱ ତାଙ୍କର।
ହଁ, ବୃହତ ଦାୟିତ୍ୱ, ରାଇଟ୍।
ଆଜି ବହୁତ ଟେନସନରେ ଅଛନ୍ତି।
ଟେନସନ ନାହିଁ, ସିଏ ପୁରୁଣା ଲୋକ କୋଣାର୍କ।
ପୁରୁଣା ଲୋକ।
ସେ 20 ବର୍ଷର ଲୋକ।
ଯାହାହେଲେ ବି ତାଙ୍କର ଟିକେ ଟେନସନ।
ହଁ, ସେ ଟିକେ ସେଟ୍ ହେବେ, ଦିନେ ଦି ଦିନ ଟିକେ ହବ। ଆଉ ନୂଆ ନାଟକ ଭାଇ, ନୂଆ ନାଟକ ହେଲା ମାନେ ସବୁ ଡ୍ରେସର ଟିକେ ପ୍ରୋବ୍ଲେମ, ଉପକରଣ ପ୍ରପର୍ଟି କ'ଣ ଯିବ କ'ଣ ନାହିଁ ନା ଭାଇ। ଆମର ବାଘ ଡ୍ରେସ୍ ଆସିଛି ନା ବାଘ? ଧନ୍ୟ ଭାଇ, ଜୟ ଜଗନ୍ନାଥ। Ready? Okay, ready.
ସିନ୍ଦୁର ଦେଇଛି।
ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ସମୟ ଆପଣଙ୍କୁ ନଷ୍ଟ କରିଦେବ।
ଆଜିର ଅନୁଚିନ୍ତା, ଯିଏ ସତରେ ଥାଏ ବା ସତ କହିବାକୁ ଭଲ ପାଏ, ସଂସାରରେ ଅଧିକ ଘୃଣା ତାଙ୍କୁ ହିଁ ମିଳିଥାଏ।
ହେଲେ ଅଭିମାନେ ମୌନ କାହିଁକି? ଗାଇ ଯାଅ ତୁମେ ମୁକ୍ତିର ସଙ୍ଗୀତ। ତୁମେ ପଦ୍ମବନର ପ୍ରେମିକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ। ହେ କୋଣାର୍କ, ହେ କୋଣାର୍କ।
ଧନ୍ୟବାଦ ଦର୍ଶକ, ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତିଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ଯିବା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, ବିଶ୍ୱ ନିୟନ୍ତା, କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ହୃଦୟର ସ୍ପନ୍ଦନ ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭକ୍ତି ଭରା ସୁମଧୁର ଓଡ଼ିଆ ଭଜନ। ଆଉ ଏଇ ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକ କଳାକାର, ଆପଣମାନଙ୍କର ଅତି ପ୍ରିୟ ସୁପରିଚିତ ମିଷ୍ଟର ରାଜକୁମାର। ଭଜନଟି ହେଉଛି 100ଟି ଗଙ୍ଗାର ମିଳନ ଯୋଉଠି ନରେନ୍ଦ୍ର ପୋଖରୀ ସିଏ।
ତ ଯାତ୍ରା ଚାଲିଛି, ପ୍ରଥମ ରାତି। ମୁଁ ଟିକେ ପଦାକୁ ଆସିଲି ଆଉ ଭାଇମାନଙ୍କ ସହ ଦେଖା ସାକ୍ଷାତ ମଧ୍ୟ ହେଲା। ଆମର ଭାଇ ଯାତ୍ରା କମିଟି ସହିତ ଜଣେ ରିପୋର୍ଟର ମଧ୍ୟ, ୟୁଟ୍ୟୁବର ଜଣେ ଆମର ବନ୍ଧୁ ଜଣେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଟିକେ ପରିଚୟ ଦିଅ ଭାଇ।
ମୁଁ ସରୋଜ ନାୟକ, ଭୁବନ ରୁଦ୍ରାଣୀ ନ୍ୟୁଜ୍ର।
ଆଜ୍ଞା, ଠିକ ଅଛି। ଆଜି ପ୍ରଥମ ରାତି, ସମସ୍ତଙ୍କର ଏକ୍ସପେକ୍ଟେସନ ଥିଲା ଯାହା ବି ହଉ, ଏନି ହଉ, ଯାତ୍ରା ଏଠି ପରିବେଷଣ କେମିତି ହବ। ତଥାପି ବାଧକ ସାଜିଥିଲା ପାଣିପାଗ। ସର୍ବୋପରେ ନିହାତି ଭାବେ ସମସ୍ତଙ୍କ ଭଲ ପାଇବା ଆଉ ସମସ୍ତଙ୍କର ମ୍ୟୁଚୁଆଲ ପାଇଁ ଆଜି ଯାତ୍ରା ସକ୍ସେସ୍ ହେଇପାରିଛି।
ନିଶ୍ଚିତ।
ତେଣୁ କ'ଣ କହିବା ପାଇଁ ଚାହିଁବ ଆଜି ଫାଷ୍ଟ ନାଇଟ୍?
ତ ଫାର୍ଷ୍ଟ ନାଇଟ୍ ଆମର ଯେତେବେଳେ ଏମିତି ମାନେ ବାଦ ବିବାଦରେ ଗୋଟେ ମାନେ ଯାତ୍ରା ଷ୍ଟାର୍ଟ ହେଇଥିଲା, ବାଦ ବିବାଦରେ ମାନେ ସେମିତି ଚାଲିଥିଲା। ତ ଯାତ୍ରା ହବ କି ନାହିଁ, ଗୋଟେ ଜାଗାରେ ବାଉଁଶ ପୋତା ହେଇଥିଲା, ତ ସେଠୁ ଉଠିକି ଆଉ ଗୋଟେ ଜାଗାରେ ତ ବାଉଁଶ ପୋତା ହେଲା। ସେଠି ଯେଉଁ ଜାଗା ଯେଉଁଟା ଥିଲା ଟୋଟାଲ ମାନେ ଏତେ କଚରା ଥିଲା, ଏତେ ମାନେ ଟୋଟାଲ ବାଉଁଶ ଦବି ଯାଉଥିଲା, ମାନେ ତାକୁ ମାନେ ଘାତ ପ୍ରତିଘାତକୁ ମାନେ ଦେଇ ମାନେ ବାଧା ବିଘ୍ନକୁ ମାନେ କ'ଣ ମାନେ ଆଗେଇ ମାନେ ବାସ୍ ମାନେ ଆଗେଇ ଦେଇ ତ ଯାହା ହଉ ମାନେ ଯାତ୍ରା ଫାଇନାଲ ଷ୍ଟାର୍ଟ ହେଇଛି।
ଏଡ଼େଇ ଦେଇ, ହଁ।
ତ ମାନେ ବହୁତ ଖୁସି ଲାଗୁଛି। ମାନେ ବହୁତ ଲୋକ ମାନେ ଆଶା ବି ନଥିଲା କି ମାନେ ଯାତ୍ରା ହବ କି ନାହିଁ, ରାତି ମାନେ 12:30 ହେଇଗଲାଣି କି ଯାତ୍ରା ହବ କି ନାହିଁ, ମାନେ ଆମକୁ କହୁଥିଲେ। ତ ଯାହା ହଉ ମାନେ ଫାଇନାଲି ଯାତ୍ରା ହେଇଗଲା, ତ ଲୋକମାନେ ବହୁତ ଖୁସି ଅଛନ୍ତି।
ମାନେ ଏତେ ବାଧାବିଘ୍ନ ନ ଦେଖିଲା ଯାଏଁ କେହି ବିଶ୍ୱାସ କରିପାରିବେ ନାହିଁ।
ନା।
ଗୋଟିଏ ପଡ଼ିଆରେ ଆମର ଥିଲା ଟେଣ୍ଟ, ବହୁତ ସଂଘର୍ଷ କରିଛନ୍ତି, ଯାହା ହଉ ଯାତ୍ରା ହେଇପାରିଲା, ବହୁତ ଖୁସି ଲାଗିଲା। ଆଉ ଦର୍ଶକ ବନ୍ଧୁମାନେ ଶାନ୍ତି ଶୃଙ୍ଖଳାର ସହିତ ଅପେକ୍ଷା କରିଥିଲେ କେତେବେଳେ ମଞ୍ଚ ଆରମ୍ଭ ହେବ, କେତେବେଳେ କାର୍ଯ୍ୟକ୍ରମ ଆମେ ଦେଖିପାରିବୁ।
ନିଶ୍ଚିତ।
ଯାହା ବି ହଉ ସମସ୍ତ ଭଲ ପାଇବା ଥିଲା ନିହାତି ଭାବେ। ଥଣ୍ଡା ମଧ୍ୟ ହେଲାଣି ଭାଇ, ମୋର ଭଏସ୍ ବି ଦବିଲାଣି। ଫାର୍ଷ୍ଟ ନାଇଟ୍ ନା ଆଜି। ଠିକ ଅଛି, ଦେଖା ହବ ଭାଇ ପୁଣି ଥରେ।
ହଁ, ଠିକ ଅଛି।
ଏଠି ଆମର ଭାଇ ଜଣେ ମଧ୍ୟ ବସିଛନ୍ତି। ଜୟ ଜଗନ୍ନାଥ। ଆମର ଜଣେ ନିୟମିତ ସବସ୍କ୍ରାଇବର। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ଦାସ।
କୋଉଠି ଘର?
ଭୁବନ।
ଭୁବନ। ଆଜି ଆପଣଙ୍କ ଗାଁରେ ଫାର୍ଷ୍ଟ ନାଇଟ୍ ଯାତ୍ରା ହେଲା, ଆପଣ ଖୁସି କି ନାହିଁ?
ଖୁସି ଖୁସି।
ଏନ୍ଜୟ କରୁଛନ୍ତି?
ଏନ୍ଜୟ କରୁଛୁ। ବହୁତ ବଢିଆ ହଉଛି ନାଟକ।
ଠିକ ଅଛି।
ଭୁବନ ଗାଁର ପ୍ରଥମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯେତେବେଳେ ମନା କଲେ କରିବା ପାଇଁ, ଆମେ ବାଧ୍ୟତାମୂଳକ ଏଇଠି କଲୁ। ଆମର କିଛି ପରସେଣ୍ଟରେ ବାବୁ ଆମର ବହୁତ ବଢିଆ। ଶିବାନୀ ଆଉ କୋଣାର୍କ ଆମର ବର୍ଷେ ଛାଡ଼ି ବର୍ଷେ ପଡୁଛି। ଆମେ ବହୁତ ଖୁସି ମନୋରଞ୍ଜନ କରୁଛୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଯାଉ, ଧନ୍ୟବାଦ। ଏ ତ ହେଉଛି ମନର ପ୍ରତିକ୍ରିୟା ଥିଲା ଆମର ଯାତ୍ରା ପ୍ରେମୀମାନଙ୍କର। ନିହାତି ଭାବେ ଦେଖିବା ଆଉ କାହା କାହା ସହ ଦେଖା ସାକ୍ଷାତ ହେଉଛି, ଆଜିର ମାହୋଲ କେମିତି କ'ଣ ରହୁଛି। ଜୟ ଜଗନ୍ନାଥ। ଏ ଭାଇ ଭୁବନରେ ଦେଖା ହେଲା ଆମର ବାସି ଭାଇ ପ୍ରକାଶ ଭାଇଙ୍କ ସହ। ଆରେ ଭାଇ, ଏ ବାପି ଆମ ଟୋକା ଆସିଛେ। କେତେବେଳେ ଆସିଲ? ଆଚ୍ଛା, ତ ସମସ୍ତେ ଏକାଠି ହେଇଛ। ଯାଅ ଭାଇ, ଆଜି ଏତେ କଷ୍ଟ, ଯାହା ହଉ ଯାତ୍ରା ହେଇପାରିଲା ନା।
କୋଣାର୍କ ବାଟେ ଓପନିଂ ହବ ନା, ଆମେ ଆସୁ।
ଆଚ୍ଛା, ବାସି ଭାଇ, ଆଜି ଫାର୍ଷ୍ଟ ନାଇଟ୍ ଭୁବନ ମାହୋଲ କେମିତି କ'ଣ, ଆଉ ବିଶେଷ କରି ଯାତ୍ରା ପ୍ରେମୀ ମାନେ ଯୋଉ ଅପେକ୍ଷା କରିଥିଲେ, ଯୋଉ ଦ୍ୱନ୍ଦ୍ୱ ଥିଲା ମନ ଭିତରେ, ଆଉ ସେମାନଙ୍କର ମନର ପ୍ରତିକ୍ରିୟା କେମିତି କ'ଣ ଥିଲା, ଆଉ ତମେ କ'ଣ କହିବା ପାଇଁ ଚାହିଁବ ଆଜିର ମାହୋଲକୁ ନେଇକି?
କମିଟି ବାଲାଙ୍କୁ ମାନିବା ପାଇଁ ପଡିବ, ଏଭଳିଆ ଟାଇମରେ ବି ଯାତ୍ରା କରୁଛନ୍ତି। ଯୋଉ ଭଳିଆ ବର୍ଷା କାଦୁଅରେ
ସେମାନେ ବି ହେଲ୍ପ କରୁଛନ୍ତି।
ବହୁତ ହେଲ୍ପ କରୁଛନ୍ତି।
ହଁ, ପ୍ରକାଶ ଭାଇ, କ'ଣ କହିବା ପାଇଁ ଚାହିଁବେ, ଆଜିର ମାହୋଲ କେମିତି କ'ଣ ଥିଲା, ଯାତ୍ରା କମିଟି ବନ୍ଧୁମାନେ କେତେ ସାହାଯ୍ୟ ସହଯୋଗ କରିଥିଲେ, ଆଉ ଆମର ଯାତ୍ରା ଫାଇନାଲ ହେଇପାରିଲା ଆଜି?
କମିଟି ଭାଇମାନଙ୍କର ବହୁତ ସହଯୋଗ ହାତ ଥିବାରୁ ଆଜି ନାଟ୍ୟ ପରିବେଷଣ ହେଇପାରିଲା କୋଣାର୍କ।
ହଁ, ଯାହା ହଉ ବିଧାୟକ ମଧ୍ୟ ଆସିଥିଲେ, ସମସ୍ତେ ମଞ୍ଚରେ ମଧ୍ୟ ଥିଲେ।
ବସି ବି ଦେଖୁଛନ୍ତି।
ହଁ, ଅନି ଭାଇ ଆମର ଶୁଭଚିନ୍ତକ କୋଣାର୍କର। ବହୁତ ଦିନ ପରେ ତମେ ଆସିଲ କୋଣାର୍କ ପୁଣି ଥରେ, ଆଉ ଦୀର୍ଘ ଦେଢ ମାସ ପରେ ଆସିଲ ନା? ଆଚ୍ଛା, ଦେଖିବା।
ସଞ୍ଜବେଳେ ତ ବାହାରୁଛି ଆସିବି ବୋଲି ଆସିପାରୁନି, ବର୍ଷା ଜୋର ହଉଛି ଆଉ।
ଆଚ୍ଛା, ଅନି ଭାଇ, କଣ କହିବ ଆଜିର ମାହୋଲ, ଆଜି ଯାତ୍ରା ହେଇପାରିଲା? କାଦୁଅ। ଏ ଭାଇ ଦେଖନ୍ତୁ, ଅନି ଭାଇ ଦେଖୁଛନ୍ତି, ହେଇ ଦେଖନ୍ତୁ ଗୋଡ, ତାମାନେ କାଦୁଅ ଭିତରେ ସମସ୍ତେ ପଶିକି ଫୁଲ ସଂଘର୍ଷ କରୁଛନ୍ତି ନା? ହଁ ନା, ସମସ୍ତେ।
ଏତେ ବାଧା ବିଘ୍ନରେ ବି, ଏତେ କାଦୁଅ ବର୍ଷାରେ ବି କୋଣାର୍କ ପ୍ରତି ଭଲ ପାଇବା ଦର୍ଶକ ମାନଙ୍କର ଅଛି, ସେଇଟା।
ଭାଇ, ଏତେ ବର୍ଷାରେ ମାନେ ବିଶ୍ୱାସ କରିହଉନି ଯାତ୍ରା ଆଜି ହେଇପାରିଲା, ମାନେ ଆମେ ବିଶ୍ୱାସ କରିପାରୁନୁ। ଯାହା ହଉ, ଆମ ବିଶ୍ୱାସ ଆଜି ଫାଇନାଲି ପୂରଣ ହେଇଯାଇଛି। ନାଇଁ, ଭଲ ତ ଏନ୍ଜୟ କରୁଛନ୍ତି ସମସ୍ତେ, ଗୀତ ସବୁ ଗୁନଗୁନଉଛନ୍ତି ଭାଇ, ସିନ୍ଦୁର ଦେଇଛି ବଇନା।
ଭାଇରାଲ ସଙ୍ଗ ଆଉ
ଭାଇରାଲ ସଙ୍ଗ, ଟ୍ରେଣ୍ଡିଂ ଗୀତ।
ଟାଇଟଲ ସଙ୍ଗ ଭଲ।
ହଁ, ଟାଇଟଲ ତ ବହୁତ ବଢିଆ। ନାଇଁ, ଗୁନଗୁନଉଛନ୍ତି ଏଇ ଗୀତଟାକୁ।
ବର୍ଷର ଫାଷ୍ଟ ହବ ଏଇ ଗୀତଟା।
ହଁ, ଠିକ ଅଛି, ଦେଖିବା, ମଜାମସ୍ତି ଏନ୍ଜୟ କର ସବୁ ନାଟକ। ଆମେ ଗେଟ୍ ସାମ୍ନାରେ ଟିକେ ବୁଲୁଛୁ। ସରୋଜ ଭାଇଙ୍କ ପରେ ଆମର ଏସପି ରାଉତ, ଯିଏକି ରୁଦ୍ରାଣୀ ଭୁବନ ନ୍ୟୁଜ୍ର ଆଙ୍କର ଆମ କ୍ୟାଟେଗୋରୀ। ଆଉ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଯାହା ହଉ ଆଜି ବହୁତ ଖୁସି ଲାଗିଲା। ମୁଁ ବି ଜଣେ ଭାଇଙ୍କର ସବସ୍କ୍ରାଇବର। ଏମିତି କୋଉ ଭିଡିଓ ନାହିଁ ଯୋଉ ଭିଡିଓକୁ ମୁଁ ଫଲୋ କରିନି।
ଆରେ ବାह।
ବିଶେଷ କରି ଆମେ ଯଦି ପ୍ରତିଟି ଯାତ୍ରା ଖବର କଥା କହିବା, ବିଶେଷ କରି କୋଣାର୍କ ଗଣନାଟ୍ୟ କଥା କହିବା, ଆମେ ପ୍ରଥମେ ନିଶ୍ଚିନ୍ତ ଭାବରେ କୃଷ୍ଣା ଭାଇଙ୍କୁ ଆମେ ଫଲୋ କରୁ ଏବଂ ସମସ୍ତେ ମଧ୍ୟ କୃଷ୍ଣା ଭାଇଙ୍କର ଭିଡିଓ ମଧ୍ୟ ଦେଖିଛନ୍ତି ଏବଂ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ବିଶେଷ କରି ଆଖଡ଼ାର ଯଦି କଥା କହିବା, ଆଖଡ଼ାରେ ମଧ୍ୟ ଆମେ ଭାଇଙ୍କର ବିଶେଷ କିଛି ତଥ୍ୟ ଜାଣୁ ଏବଂ ଜାଣିଲା ପରେ ଅନେକ କିଛି ୟୁଟ୍ୟୁବର ମଧ୍ୟ କୋଣାର୍କ ଗଣନାଟ୍ୟ କ୍ୟାମ୍ପ ଭିତରକୁ ଯାଆନ୍ତି ଏବଂ ଭାଇଙ୍କୁ ଆଜି ପାଖରେ ପାଇଛୁ। ଏଇ ବିଶେଷ କରି ମୁଁ ଆପଣଙ୍କୁ ଗୋଟେ ଖବର ଦେଉଛି, ଏଇ କୋଣାର୍କ ଗଣନାଟ୍ୟରୁ, ଏଇ ପଡ଼ିଆରୁ ଆମ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ ହୋଇଥିଲା। ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ। ଆଜି 2 ବର୍ଷରେ ମଧ୍ୟ ପହଞ୍ଚିଛି। ବହୁତ ଖୁସି ଲାଗୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଏମିତି ଭଲ ପାଇବା ଆଗକୁ ମଧ୍ୟ ଦେବେ।
ଯାଉ ଭାଇ, ଧନ୍ୟବାଦ, ଦେଖା ହେଲା, ଖୁସି ଲାଗିଲା ଆପଣଙ୍କ ଗାଁରେ। ଆଉ ଏଇ ପ୍ରତିକୂଳ ପାଗରେ ମଧ୍ୟ, ଏଇ ପାଣିପାଗ ଏତେ ସମସ୍ୟା ଭିତରେ ମଧ୍ୟ ଆମେ ଗତି କରିକି ମଧ୍ୟ ଯାତ୍ରା ଫାଇନାଲି କରିପାରିଲେ, ଆଉ ଅଡ଼ିଏନ୍ସ ମାନଙ୍କୁ ମଧ୍ୟ ଆମ ହଲ୍ ଭିତରକୁ ଆସିବା ପାଇଁ ସୁଯୋଗ ମଧ୍ୟ ଦେଲେ। ଯାଉ, ତମେ ମଧ୍ୟ ତମ ଚ୍ୟାନେଲରେ ସଫଳ ହୁଅ, ଏମିତି ଯାତ୍ରାର ଅପଡେଟ୍ ଚ୍ୟାନେଲ ମାଧ୍ୟମରେ ଦଉଥାଅ, ଯାତ୍ରା ପ୍ରେମୀମାନଙ୍କ ପାଖରେ ଯାତ୍ରା କଳାକାରଙ୍କର ମନର କଥା ପହଞ୍ଚେଇବାର ସୁବନ୍ଦୋବସ୍ତ ଏମିତି ପ୍ରୟାସ ଜାରି ରଖିଥାଅ। ମୋ ତରଫରୁ ଏତିକି ଶୁଭେଚ୍ଛା, ଆଗକୁ ମାଡ଼ି ଚାଲ ଭାଇ।
ଧନ୍ୟବାଦ।
Best of luck, thank you.
Jay Jagannath.
ଜୟ ଶ୍ରୀ ଜଗନ୍ନାଥ। ଏଇ ଜାଗାରେ ସବୁ ଗାଡ଼ି ପାର୍କିଂ ହେଇଛି। ସମସ୍ତେ ହାତରେ ସ୍କ୍ରିପ୍ଟ ନେଇକି ବୋଲୁଛନ୍ତି, ସ୍କ୍ରିପ୍ଟ କାର୍ଡ ଦେଖୁଛନ୍ତି ସମସ୍ତେ। ଆଉ ଡର ରହୁଛି ଟିକେ, ଆଉ ପୁରା ଭୟ, ଆଉ
ଯାହାହେଲେ ବି ଓପନିଂ।
ଓପନିଂ ଆଉ। ଗରମ ଲାଗୁଛି ଆଁ? ନା ଡର ଟିକେ ରହୁଛି ଆଜି, ଡର ଛାତି ଥରୁଛି ଟିକେ ସମସ୍ତଙ୍କୁ। ଯାତ୍ରା ଚାଲିଛି ଆଉ ଆମର ଇନ୍ସପେକ୍ଟର ସିଦ୍ଧାର୍ଥ ସାମନ୍ତରାୟ।
ଶ୍ରୀଧର ସାମନ୍ତରାୟ।
ଶ୍ରୀଧର ସାମନ୍ତରାୟ, ସିଦ୍ଧାର୍ଥ ବୋଲି ମୁଁ କହିଦେଲି। ଆଉ ଭାଇ, ତୋ ନାଁଟା ଓରିଜିନାଲ ନାଁରେ ଅଛି। ଆଉ ଭାଇ, କ'ଣ ଖବର? ଆଜି ପ୍ରଥମ ରାତି ଭୁବନ କ୍ୟାମ୍ପ, ନିହାତି ବହୁ ଘାତ ପ୍ରତିଘାତ ପରେ ଯାତ୍ରା ହେଲା, କ'ଣ କହିବା ପାଇଁ ଚାହିଁବ ମୋ ଭାଇ ଶ୍ରୀଧର ଭାଇ?
ଯାହା ହଉ, ବହୁତ ପରିସ୍ଥିତି ଭିତରେ ଯାତ୍ରା ହେଇଛି। ଲୋକ ବି ହେଇଛନ୍ତି, ବହୁତ ନହେଲେ ବି ହେଇଛନ୍ତି ଯାତ୍ରା ପ୍ରେମୀମାନେ।
ଯାତ୍ରା ହେଇପାରିଛି।
ହଁ, ଯାତ୍ରା ହେଇପାରିଛି, ବଡ଼ ଖୁସିର କଥା। ବହୁତ ବର୍ଷା ହେଇକି, ପ୍ରବଳ ବର୍ଷା ହେଇକି ଖାଲୁଆ ଟିକେ ଅଛି ଜାଗାଟା ତ, ପୁରା ଖାଲୁଆ ନୁହଁ।
ରାତି 1ଟାରେ ଆରମ୍ଭ ହେଲା।
1ଟାରେ ଆରମ୍ଭ ହେଲା ମେଲୋଡି, 1ଟାରେ ଆରମ୍ଭ ହେଲା।
ମେଲୋଡି 1ଟାରେ ଆରମ୍ଭ ହେଲା ଭାଇ। ତଥାପି ମାନିବାକୁ ହବ ଯାତ୍ରା କମିଟି ବନ୍ଧୁମାନଙ୍କୁ ବହୁତ ସାହାଯ୍ୟ
ନା ନା, ଆଜି ସେମାନେ ଦର୍ଶକମାନଙ୍କ ପାଇଁ କ'ଣ ପକେଇବାଣି ବି କହୁଥିଲେ ବୋଧେ, ଡିଆଇ ଫାଇ କ'ଣ ପକେଇବେ ନହେଲେ ଡଷ୍ଟ ପଡ଼ିବ ନିଶ୍ଚୟ, ଆଣିକି ପକେଇବେ।
ହଁ, ଡଷ୍ଟ ପଡ଼ିବ ନିହାତି।
ଆଉ ପେଣ୍ଟ ରୁମଟା ପକେଇ ଦେଇଛନ୍ତି କାଲି, ସମୟ ହେଲାନି। ଆଉ ସାମ୍ନାରେ ପକେଇବେ ଦର୍ଶକ ବନ୍ଧୁମାନଙ୍କ।
ପୁରା ପୋଲିସ ଡ୍ରେସ ରେ ପୁରା ହ୍ୟାଣ୍ଡସମ୍ ଲାଗୁଛି ଶ୍ରୀଧର ଭାଇ।
ଆଉ ମୁଁ ତ ଏମିତିରେ ହ୍ୟାଣ୍ଡସମ୍। ଆଉ ପକେଇଲା ପରେ ଜାଗା ଶୁଖିଲା ହେଇଯିବ, ଦର୍ଶକ ବନ୍ଧୁମାନେ ଆରାମସେ ଦେଖିପାରିବେ। ଆଜି ଟିକେ କାଦୁଅ ରହୁଥିଲା।
ଆଚ୍ଛା, ଏଇ ଜାଗାରେ ସବୁ ଗାଡି ପାର୍କିଂ ହେଇଛି ଆଉ।
ପଛପଟେ ବି ପକେଇବେ, ପଛପଟଟା ବି ପକେଇବେ। ଆଉ ଅଡିଏନ୍ସ ଭିତରଟା ନିହାତି ପକେଇବେ, ଗେଟ୍ ଆଗଟା ପକେଇବେ।
ଆଚ୍ଛା, ନାଇଁ, ପ୍ରଥମ ରାତି କେମିତି କଣ ଥିଲା ଆଜିର ଅନୁଭୂତି?
କମିଟି ଭଲ ଥିଲା। ସମସ୍ତେ ବି ଲଢିଛନ୍ତି, ସଂଘର୍ଷ କରିଛନ୍ତି, ସମସ୍ତେ ପାରୁ ପର୍ଯ୍ୟନ୍ତ ଯେତେ ପାରିବେ ଚଲେଇଛନ୍ତି।
ଭାଇ, କେହି ବି ଫମ୍ବଲିଂ କାର ଡାଇଲଗ ହେଇନି ଭାଇ।
ନା, ସେଇଟା ଖୁସି।
ବଡ କଥା ମାନେ ପ୍ରଥମ ଅଟକି ନାହାନ୍ତି ତ ବଡ କଥା, ହଁ।
କେହି କୋଉଠି ଅଟକି ନାହାନ୍ତି, ମାଡି ଚାଲିଛନ୍ତି। ଯେଟା କଥାରେ ଅଛି କୃଷ୍ଣା ଭାଷାରେ, ମାଡି ଚାଲ।
ଚାଲିଛନ୍ତି ମାଡି ଚାଲି।
ମାଡି ଚାଲ।
ଭଲ ଅଛନ୍ତି ଭାଇ? ଯାତ୍ରା ଦେଖିଲେ?
ଭଲ ଲାଗୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
କଣ ନାଁ କଣ?
ଆପଣଙ୍କ ନାଁ କଣ?
ମିଟିକା।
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 ମିଟିକା, ଠିକ ଅଛି।
ମୁଁ ଦଉଛି ପହିଲି ତିଥିରେ କଥା, ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ। ଆୟୁଷ ଲାଗି ଯାଉ ତତେ। ତୋ ଖୁସିରେ ନ ଲାଗୁ କାହା ନଜର, କାହା ନଜର। ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି। ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ, ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ, ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ,